ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ବାୟାବର ଅଞ୍ଚଳରେ ଛାତ୍ରୀଙ୍କୁ ପୋଡ଼ି ମାରିଦେବା ଉଦ୍ୟମ ଘଟଣାରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏଭଳି ସମ୍ବେଦନଶୀଳ ଘଟଣାରେ ସରକାର ଗୁରୁତର ସହ ନେଇଛନ୍ତି। ଏହି ଘଟଣାରେ କିଏ ଭିଆଇଛି, ଛାତ୍ରୀଙ୍କୁ ନିଆଁ ଲଗାଇ ମାରିଦେବା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ନିଶ୍ଚିତ ଭାବେ ଏହି ଘଟଣାର ଅଭିଯୁକ୍ତମାନେ ଧରାପଡ଼ିବେ। ଏହି ଘଟଣାରେ ଅପରାଧୀ ଯେଉଁଠାରେ ଥିଲେ ବି ଧରାପଡ଼ିବେ। ପୋଲିସ ଟିମ୍ ଅପରେସନ ମୋଡ୍ରେ ଅଛନ୍ତି। ଆଇନ ଅନୁଯାୟୀ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯିବ। ସମ୍ପୃକ୍ତ ଛାତ୍ରୀ ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କ ଶରୀରର 70%ରୁ ଅଧିକ ପୋଡ଼ିଯାଇଛି। ଏମ୍ସ ନିର୍ଦ୍ଦେଶକ ପରାମର୍ଶକ୍ରମେ ଯଦି ତାଙ୍କୁ ଅଧିକ ଗୁଣାତ୍ମକ ଚିକିତ୍ସା ଆବଶ୍ୟକ ପଡ଼ିବ, ତାହେଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରି ନିଆଯିବ। ସେ ଏବେ କଥାବାର୍ତ୍ତା କରିପାରୁଛନ୍ତି।
ନାବାଳିକାଙ୍କ ଦେହରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଆଉ ଏ ଘଟଣାର ପୋଲିସ ଅମୂଳଚୂଳ ଭାବରେ ତଦନ୍ତ ଜାରି ରଖିଛନ୍ତି। ଯଦି ଆବଶ୍ୟକ ପଡ଼ିବ, ତାହେଲେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ରାଜ୍ୟ ସରକାର ଏଥିରେ ତାଙ୍କୁ ଏୟାରଲିଫ୍ଟ ଦେଇକି ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ, ଦୋଷୀକୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଟିମ୍ ପ୍ରସ୍ତୁତ କରାଯାଇଛି ଏବଂ ସେମାନେ ଅପରେସନ୍ ମୋଡ଼ରେ ଥାଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କଠୋରରୁ କଠୋର ଦଣ୍ଡ ସେମାନଙ୍କ ଉପରେ ସରକାର ଲାଗୁ କରିବା ପାଇଁ ତାଙ୍କର ଯଥାସାଧ୍ୟ ଉଦ୍ୟମ 100% ତାକୁ କରିବେ।